ଜଳ ସେବା କେନ୍ଦ୍ର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସୁରୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାଲପାଲି ଗ୍ରାମ ଛକ ନିକଟରେ ଜଳ ସେବା କେନ୍ଦ୍ର ଖୋଲାଯାଇଛି। ସୁରୁପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଳାସିନ ଖମାରୀଙ୍କ ତତ୍ତ୍ୱାବଧାନରେ ଜଳ ସେବା କେନ୍ଦ୍ର ଜନସାଧାରଣଙ୍କ ନିମନ୍ତେ ଖୋଲାଯାଇଛି। ଗ୍ରୀଷ୍ମ ଋତୁର ଟାଣ ଖରାରୁ ରକ୍ଷା ନିମନ୍ତେ ଲୋକମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳ ବଣ୍ଟନର ସୁବିଧା ପାଇଁ ଜଳ ହିଁ ଜୀବନ। ଉକ୍ତ ଜଳଛତ୍ରଟି ଏପ୍ରିଲ 1ରୁ ଖୋଲାଯାଇଛି ଓ ଜଳ ବଣ୍ଟନ କାର୍ଯ୍ୟ ଦୀର୍ଘ 25 ବର୍ଷ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି ଶ୍ରୀରାମ ମେହେର ଆଲୋକପାତ କରିଥିଲେ।
ଶ୍ରୀରାମ।
ହଁ, ଗାଁଟା?
ଜାଲପାଲି।
ଏଇଟା କେବେ ଖୋଲିଲେନ ଏଇ ଜଳଛତ୍ରଟା?
ଏଇଟା 1 ତାରିଖ ନୁ ସେ।
ଆଚ୍ଛା, 2 ମାସ ହେଲାନ କି?
ଅଢ଼େଇ ମାସ।
ଲୋକମାନେ ପାଏନ୍ ପିଉଛନ୍?
ହଁ, ବହୁତ ବହୁତ ଥଣ୍ଡା ପାଣି ବୁଆ ବୋଲି ଔଷଧ ହେଇଯାଉଛନ୍।
ହଁ, କେନ୍ତା ପାଏନ୍ ପିଇଲା ପରେ କେନ୍ତା ଲାଗଲା?
ଭଲ ଲାଗୁଛେ।
ଖରା ମାସେ ଶୋଷ କରିଦେବା ନାଇଁ?
ହଁ, ଶୋଷ କରବା।
ହଁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।